ହାଇ ଗାଇଜ୍, ମୁଁ ଲୋପାମୁଦ୍ରା ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଏହି ଚ୍ୟାନେଲ୍ ଓଡ଼ିଆ ଇଂଲିଶ କନେକ୍ସନକୁ। ଶିକ୍ଷାର କୌଣସି ବୟସ ନଥାଏ କିମ୍ବା ସମୟ ନଥାଏ। ଜୀବନର ଆରମ୍ଭରୁ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆମେ ପ୍ରତ୍ୟେକ ମୁହୂର୍ତ୍ତରେ କିଛି ନା କିଛି ଶିକ୍ଷା ଗ୍ରହଣ କରିଥାଉ। ସେମିତି ଯଦି ଆମର ଇଂରାଜୀ ଶିଖିବା ପାଇଁ ଇଚ୍ଛା ହେଉଛି, ତ ଆମେ ଆମର ପରିଶ୍ରମ, ଅଭ୍ୟାସ ଏବଂ ଧୈର୍ଯ୍ୟ ବଳରେ ତାହାକୁ ମଧ୍ୟ ସାକାର କରିପାରିବା। ତେବେ ଚାଲନ୍ତୁ, ଆଜି ଆଉ ବେଶୀ କଥା ନ ହେଇ ଆମେ ଆରମ୍ଭ କରିବା ଆମର ଭିଡ଼ିଓଟି। ଯଦି ଇଂରାଜୀ ଶିଖିବା ପାଇଁ ଆପଣଙ୍କୁ କୌଣସି ସମସ୍ୟା ହେଉଛି ବା କୌଣସି ପ୍ରଶ୍ନ ଆପଣଙ୍କ ମନରେ ରହୁଛି, ତ ମୋର ପୂର୍ବ ଭିଡ଼ିଓକୁ ଯାଇକି ଆପଣମାନେ ସେ ବିଷୟରେ ଜାଣିପାରିବେ। ତ ଚାଲନ୍ତୁ, ଆଜି ଷ୍ଟାର୍ଟ କରିଦେବା ଆମର କିଛି ସେଣ୍ଟେନ୍ସ ଗୁଡ଼ିକୁ। କ'ଣ ମୁଁ ଟିଭି ଚଲେଇ ପାରିବି? Can I turn on the TV? କ'ଣ ମୁଁ ପଙ୍ଖା ଚଲେଇ ପାରିବି? Can I turn on the fan? ବହୁତ ଗରମ ହେଉଛି। It's so hot. ମୋତେ ଲେମ୍ବୁ ପାଣି ପିଇବା ପସନ୍ଦ ଅଟେ। I love drinking lemon water. ଆଜି ସିଦ୍ଧିର ଜନ୍ମଦିନ। Today is Siddhi's birthday. ସିଦ୍ଧି ପାଇଁ ଉପହାର କିଣିବାର ଅଛି। I wanna get Siddhi a gift. ମୋତେ ହସିବା ବହୁତ ପସନ୍ଦ ଅଟେ। I love laughing. ମୁଁ ସବୁ କାମ ନିଜେ କରିଥାଏ। I do everything by myself. ତୁମର କ'ଣ ଯାଉଛି? What do you lose? ଅଧିକ ଭାବ ନାହିଁ, ଖାଲି କାମ କର। Don't overthink, just do it. କାହାକୁ ଡର ନାହିଁ। Don't be afraid of anyone. ମୋତେ ଏକା ଛାଡ଼ିଦିଅ। Leave me alone. ଏବେ କଥାକୁ ବୁଝିପାରିଲ? Do you get it now? ଅଧିକ ସ୍ମାର୍ଟ ଦେଖେଇ ହୁଅନି। Don't act too smart. ମୁହଁ ଖୋଲନି। Don't say word. ସାବାସ୍! Good job. ଏମିତି କରନି। Don't do like this. କ'ଣ ଭାବୁଛ ତୁମେ? What are you thinking about? ହେଇ ଦେଖ ଉଡ଼ାଜାହାଜ। Look at the aeroplane. ଏଇଟା କେମିତି ଉଡ଼ୁଛି? How is it flying? ମୋତେ ଜଣା ନାହିଁ। I don't know. ସେଇ କଥା ତ କହିଲି। That's what I said. ବୁଝିପାରିଲ? Understood? ଆଜି ସୂର୍ଯ୍ୟ ଅଗ୍ନି ବର୍ଷା କରୁଛନ୍ତି। The sun is beating down today. ମୁଁ ଆଜି କୋଉ ଡ୍ରେସ୍ ପିନ୍ଧିବି? Which dress should I wear? ତ ଫ୍ରେଣ୍ଡସ୍, ଏ ଥିଲା ଆଜିର beautiful and simple sentences. I hope ଆପଣମାନେ ଏହାକୁ ନିଶ୍ଚୟ ପ୍ରାକ୍ଟିସ୍ କରିବେ। ତ ପୁଣି ଦେଖା ହେବା ଆମର ଆଗାମୀ ଭିଡ଼ିଓରେ ଆଉ କିଛି ନୂଆ ସେଣ୍ଟେନ୍ସ ଗୁଡ଼ିକ ସହିତ। Till then, take care. Thank you so much for watching this video.